Welcome to my new vlog. ଆଜି ଆମେ ଯାଉଛୁ ବାଲିଯାତ୍ରା ପଡ଼ିଆ ଦେଖି, ମାନେ ବାଲିଯାତ୍ରା ଦେଖି। ତ କେମିତି କ'ଣ enjoy କରୁଛୁ, ଚାଲନ୍ତୁ ମୋ ସହିତ ଆପଣମାନେ ରୁହନ୍ତୁ ଆଉ ଦେଖିବି ଆପଣ କେମିତି କ'ଣ ଆମେ enjoy କଲୁ କ'ଣ। ଚାଲନ୍ତୁ ମୋ ସହିତ। ମାମା ready? ମୋ ଝିଅଟା ready ହେଇଯାଇଛି। ତ ଚାଲନ୍ତୁ ବାଲିଯାତ୍ରା ପଡ଼ିଆରେ ଗୋଟେ କଥା ହେବା। ଦେଖିପାରୁଥିବେ ସାଇଡ଼୍ରେ କିଛି procession ହେଉଛି, କିଛି dance ହେଉଛି। ଏଇଟା ହେଉଛି କ'ଣ କହିଲେ ବାରଙ୍ଗର Kartikeswar ତାଙ୍କର ଥିଲେ ବିସର୍ଜନ ସେଦିନ। ତ ଚାଲିଛି ତାଙ୍କର ବିସର୍ଜନ ବହୁତ ଜୋରସୋରରେ। ଯେହେତୁ ବହୁତ ସାରା 20ଟା ମେଢ଼ କରିଥିଲେ, ଯେଉଁଟାକି ବହୁତ ଧୁମଧାମରେ ହେଇଥିଲା। ଆଉ ଏଇଟା ଗଲା ବେଳକୁ, but ଆସିଲା ବେଳକୁ ବହୁତ ଭିଡ଼ ଥିଲା। ତ ଆସିଲା ବେଳକୁ ଆପଣମାନଙ୍କ ଭିଡ଼ିଓକୁ last ଦେଖିବେ, ଆସିଲା ବେଳକୁ ବହୁତ ଧୁମଧାମରେ ଭିଡ଼ procession କରିଥିଲେ। ତ ଏଇଟା ବାହାରିକି ଆମେ ଯାଉଥିଲୁ। ତ ବାଲିଯାତ୍ରା ତ ବହୁତ ଭିଡ଼। Finally ଆମେ ଆସିକି ପହଞ୍ଚିଲୁ ବାଲିଯାତ୍ରା ପଡ଼ିଆରେ। ତ ବାଲିଯାତ୍ରା ପଡ଼ିଆ ବୁଲିଲା ପରେ, ମାନେ ବାଲିଯାତ୍ରା Sunday ଥିଲା ନା, ବହୁତ ଭିଡ଼ ହେଇଥିଲା। ଆଉ କିଛିଟା ମୁଁ ଆପଣଙ୍କ ସାଙ୍ଗରେ clip share କରିବି, ଯେଉଁଟା ଯେତିକି ମାନେ possible ସେତିକି କରିପାରିଛି। ମାନେ ବହୁତ ଭିଡ଼ ଥିଲା, ସେ ଭିଡ଼ରେ video ବନେଇବାଟା ବହୁତ difficult. ମାନେ Sunday ଥିଲା ସେଦିନ, ତ ସେ ଦେଖିପାରୁଥିବେ ବହୁତ ଭିଡ଼ ଥିଲା। ତ ଟିକେ ସମୟ ଚାଲିବାକୁ ପଡ଼ିଲା ଆଉ ଚାଲିକି finally ଆମେ ପହଞ୍ଚିବୁ ବାଲିଯାତ୍ରା ପଡ଼ିଆରେ। ଆଉ କେମିତି କ'ଣ enjoy କରୁଛୁ, କେମିତି କ'ଣ ଝୁଲା ଝୁଲୁଛୁ। ଆଉ ବାଲିଯାତ୍ରାରେ ଗୋଟେ ବହୁତ ସୁନ୍ଦର, ମାନେ ମୋର ମାନେ କ'ଣ କହିବି, ବହୁତ close friend ମୋର ଦେଖା ହେଲା ସେ। ତ ବହୁତ ଦିନ planning ଥିଲା ଦେଖା ହେବ ଦେଖା ହେବ। ତ ଆପଣମାନେ କିଏ ଦେଖା ହେଲା, ଆପଣଙ୍କ video last ଦେଖନ୍ତୁ କିଏ ମୋ ସହିତ ଦେଖା ହେଲା। ଆଉ ବହୁତ ସାରା enjoy କରିଛୁ, ବହୁତ ମଜା ଲାଗିଲା ବାଲିଯାତ୍ରା। ମାନେ ମୁଁ ତ କେବେ ଦେଖିନଥିଲି, first time ମୋ ଲାଇଫ୍ରେ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ସେ ସାଙ୍ଗ ସାଙ୍ଗେ ଦେଖିକି ବି ମାନେ ମିଶିକି ବହୁତ ବହୁତ ଖୁସି ଲାଗିଲା କି ହଁ, ଦେଖା ହେଲା finally ବାଲିଯାତ୍ରା ପଡ଼ିଆରେ। ତ ଦେଖନ୍ତୁ ଭିଡ଼ିଓକୁ। ଦେଖିପାରୁଥିବେ ଏଇଟା parking, two wheeler parking, two wheeler allow, but four wheeler ବିଲକୁଲ ବି allow ନାହିଁ। ତ ବହୁତ ବାଟ ଚାଲିଲା ପରେ four wheeler ଆସିକି ପହଞ୍ଚିଲୁ finally ବାଲିଯାତ୍ରା ପଡ଼ିଆରେ। ତ ଏଣ୍ଟ୍ରାନ୍ସରେ ଆମେ entry କଲୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଝୁଲା ଝୁଲୁଛନ୍ତି, କେମିତି କ'ଣ enjoy କରୁଛନ୍ତି ଆଉ ଝୁଲାରେ କେମିତି କ'ଣ ମସ୍ତି କରୁଛନ୍ତି ଛୁଆମାନେ। ତ ଭିଡ଼ିଓକୁ ଦେଖନ୍ତୁ last ଯାଏଁ।
ତ finally ଦେଖିଦିଅନ୍ତୁ, ଦେଖା ହେଇଗଲା ଦିଦି। High କର।
High. ଆମେ Pragyaଙ୍କର ମୋର ବହୁତ plan କରିଥିଲୁ ଦେଖା ହେବା ପାଇଁ, but ଦେଖା ହେଉନଥିଲା। Finally ଆମେ ବାଲିଯାତ୍ରାରେ ଦେଖା ହେଇଗଲୁ। ମୁଁ ପୁରା ଦୂରରୁ ଦେଖିକି ଆସିଥିଲି ତାଙ୍କୁ ଆଉ ଖୁସି ଲାଗିଲା। ଆମେ ମାନେ
ବହୁତ ଦିନ ହେଲା planning ବହୁତ ଦିନ planning ଥିଲା, but success ହେଇପାରୁନଥିଲା କେବେ।
ଏଇଟା।
Final ଦେଖା ହେଲା। ଆମେ ଖାଇବାକୁ ବସିଲୁ ଅଣ୍ଡା Puri. ମାମା, ମାମା, good bye bye bye. ଡରିବୁନି ହେଲା,
आवाज करना, आवाज करने से
चिल्लाना जोर से, ठीक है?
मुंह से आवाज निकालना। जब घूमेगा मुंह से आवाज निकालना, कोई डर नहीं लगेगा।
मेरे को डरना भी नहीं है। मामलू।
ଏଇଟା ନେଇଲେ କଣ କରିବୁ ମାମା? କିଛି ଲାଭ ନାହିଁ।
ଦେଖିପାରୁଥିବେ, finally ବୁଲାବୁଲି ସରିଗଲା। ଆମେ ଏବେ return କରିବା time. Return କରିବା ଟାଇମ୍ରେ ତ parking ତ ବହୁତ ଦୂର ଥିଲା, ଯେହେତୁ ଆମେ ଚାଲି ଚାଲି ଯିବାକୁ ପଡ଼ିବ minimum 5-6 kilometre. ତ ଚାଲି ଚାଲି ଯିବା ରାସ୍ତାରେ ନା ତ ବାପ ଝିଅ ମସ୍ତି କରି କରି ଚାଲୁଛନ୍ତି। ତ ଏବେ ଏଇଟା ହେଉଛି ନା, ମୁଁ ଏଇଟା ଗୋଟେ share କରୁଛି video ଆପଣଙ୍କ ସହିତ। ଏଇଟା ହେଉଛି Barang, ମୁଁ ଗଲାବେଳକୁ ଦେଖେଇଥିଲି, procession ବିସର୍ଜନ start ହେଇଥିଲା ତାଙ୍କର procession. ତ ଏଇଟା ବହୁତ ଭିଡ଼ ଥିଲା ରାତିରେ ଆସିଲା ଟାଇମ୍ରେ ଏଇଟା। ତ ଦେଖିପାରୁଥିବେ, ବହୁତ ଭିଡ଼ ଥିଲା, ମାନେ ବହୁତ crowd ଥିଲା, ରାସ୍ତା road ତ ପୁରା jam ହିଁ ଥିଲା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗେ, ମାନେ ବହୁତ ସୁନ୍ଦର କରିଥିଲେ ବିସର୍ଜନ। ତ ସେଇଟା ମୁଁ clip ନେଇଯାଇଥିଲି। ତ ଦେଖନ୍ତୁ କେମିତି କ'ଣ ବିସର୍ଜନ କରି ନେଉଛନ୍ତି। ଆଉ ଆଜିର ବାଲିଯାତ୍ରା video ଆପଣଙ୍କ ସହିତ share କଲି, କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚୟ କହିବେ comment ସେକ୍ସନରେ। ତ ରହିଲି, ଦେଖାବା ଗୋଟେ interesting vlog ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, bye, take care, ଜୟ Jagannath.